ନିଆଁର ମୁହଁରେ ଚାଲିଗଲା ୧୦ଟି ଘର। ଜଳିପୋଡ଼ି ପାଉଁଶ ହୋଇଗଲା ସମସ୍ତ ଆସବାବପତ୍ର। ସର୍ବସ୍ୱାନ୍ତ ହୋଇଗଲେ ୧୦ଟି ପରିବାର। ଏବେ ମଝିରେ ମଝିରେ ନିଆଁ କୁହୁଳୁଛି। ବିପନ୍ନମାନେ ଖୋଲା ଆକାଶ ତଳେ ବହୁ ଯନ୍ତ୍ରଣାରେ ଦିନ କାଟୁଛନ୍ତି। ଏ ହେଉଛି ଗତ ୨୮ ତାରିଖରେ ରାୟଗଡ଼ା ଗୁରାଡ଼ି ବ୍ଲକ କର୍ଲାଘାଟି ଗାଁରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ପରର ଦୃଶ୍ୟ। ବିପନ୍ନଙ୍କୁ କେବଳ ଖାଇବା ଯୋଗାଇ ଦେଇ ପ୍ରଶାସନ ତାର କର୍ତ୍ତବ୍ୟ ସାରିଛି। ବର୍ତ୍ତମାନ ବିପନ୍ନମାନେ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ।
ଗାଁ ପାଖରେ ବାଉଁଶ କୁମ୍ଭଟା ଥିଲା, ବାଉଁଶ କୁମ୍ଭଟା ପୁରା ଶୁଖି ଯାଇଥିଲା। ସେଠି କୋଉ ପଟରୁ କେମିତି ନିଆଁ ଟିକେ ଜଳିଥିଲା ସାର୍, ସେଟା ପବନରେ ସେଟା ଆସିକି ଗାଁ ସେ ଛେଦ ଘରେ ଲାଗିଲା ସାର୍। ସେ ଛେଦ ଘରେ ଲାଗିବାଟା ହୁ ହୁ ହେଇକି ପୁରା ପବନରେ ଚାରି ଦିଗକୁ ସବୁ ଘର ଯାକ ଚହଟିଗଲା ସାର୍। ଆଉ କିଏ ମଧ୍ୟ କୌଣସି ଜିନିଷ ମାଣ୍ଡିଆ, ଧାନ, ନହେଲେ ବର୍ଷକିଆ କ'ଣ ଖାଦି ଝୁଣୁଗ ଇତ୍ୟାଦି କ'ଣ ରଖିଥିବାଟା, ଲୁଗାପଟା କୌଣସି ଜିନିଷ ମଧ୍ୟ ଆମେ କାଢ଼ି ପାରିଲୁ ନାହିଁ ସାର୍।
କିଏ ନଥିଲୁ, ଆମର ଭାଇ ଭଉଣୀ ସାର୍ ଥିଲେ। ସିଆଡ଼େ ଡାକି ଆଇଲା ବେଳକୁ ଆମ ଘରେ ନିଆଁ ଲାଗିଗଲା। ମୋର ବାପାର ମେସିନ୍ ବି ପୋଡ଼ି ଯାଇଛି। ଆମକୁ ଚଳିବାକୁ ବେଶୀ ଅସୁବିଧା ହେଉଛି। ସରକାର କହିବ ଆମର ତ ଘର ପୋଡ଼ିଛି, ଆମକୁ ଘର ଟିକେ ଖାଇବାକୁ ଟିକେ ଦେଲେ ଆମେ ଯେମିତି ଚଳିବା କଥା ସେମିତି ଚଳିଥାନ୍ତୁ ପୁଣି।
ଅନ୍ୟପଟେ ଜିଲ୍ଲା କଂଗ୍ରେସ କମିଟିର ଏକ ପ୍ରତିନିଧି ଦଳ ଗାଁକୁ ଯାଇ ଲୋକଙ୍କୁ ରିଲିଫ ଦେଇ ଫେରିଛନ୍ତି। ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି ଯେ ସେ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ପ୍ରାକୃତିକ ବିପର୍ଯ୍ୟସ୍ତ ପାଣ୍ଠିରୁ ଅର୍ଥ ଆସିବା ପାଇଁ ବିଳମ୍ବ ହୋଇପାରେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବିପନ୍ନଙ୍କୁ ସହାୟତା ଯୋଗାଇ ଦିଆଯିବ।
କର୍ଲାଘାଟିରେ ଗୋଟେ ବହୁତ ହି ବ୍ୟାଡ୍ ଫାୟାର ଆକ୍ସିଡେଣ୍ଟ ହେଇଥିଲା about 3-4 days back. Obviously, I am really thankful to the block administration, ଯେମାନେ କି ଇଭେନ୍ ଇମିଡିଏଟଲି ସେମାନେ ସେଠି ପ୍ରୋସିଡ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଇମିଡିଏଟଲି ଆମର ଜିଲ୍ଲାରେ ଯାହା ବି ଆମ ପାଇଁ ସ୍କୋପ୍ ଅଛି, ସେଟା ସେମାନଙ୍କ ଆର୍ଥିକ ସହାୟତା as well as basic needs ଯେ ଅଛି, ସେଟା ଆମେ ଦେବା ପାଇଁ immediately next 4-5 days we are planning.
ଖୋଲା ଆକାଶତଳେ ଯନ୍ତ୍ରଣାରେ ଦିନ କାଟୁଥିବା ବିପନ୍ନଙ୍କୁ ଯଥାଶୀଘ୍ର ସାହାଯ୍ୟ ଦେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ବି ଶ୍ରୀନିବାସଙ୍କ ରିପୋର୍ଟ, MBC news.